ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରୂପା। ବିଶ୍ୱ ବିଜୟୀ ହେବାର ସ୍ୱପ୍ନ ଯେଉଁ ସମ୍ରାଟଙ୍କୁ ଏକଦା ପ୍ରଗଳ୍ଭ ପ୍ରାୟ କରି ଗ୍ରୀସ୍ ମାଟିରୁ ଭାରତୀୟ ରାଜ୍ୟଗୁଡ଼ିକ ପ୍ରତି ଆକର୍ଷି ଆଣିଥିଲା ଏବଂ ଭାରତରେ ପ୍ରତିଷ୍ଠା ଅର୍ଜନ କରିବାର ସୁଯୋଗ ସୃଷ୍ଟି କରିଥିଲା, ସେହି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କର ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରାଚୀନ କାଳରେ କେଉଁ ଦୁଇଟି ସଭ୍ୟତା ଭାରତୀୟ ସଂସ୍କୃତିର ମୁଖ୍ୟ କେନ୍ଦ୍ର ଥିଲା? ଉତ୍ତର, ସିନ୍ଧୁ ସଭ୍ୟତା ଓ ଆର୍ଯ୍ୟ ସଭ୍ୟତା। ପ୍ରଶ୍ନ 2। କେଉଁ ତିନୋଟି କାରଣ ଯୋଗୁଁ ମୁଖ୍ୟତଃ ଭାରତରେ ବାହ୍ୟ ସଂସ୍କୃତିର ପ୍ରଭାବ ଅନୁଭୂତ ହୁଏ? ଉତ୍ତର, ଭାରତୀୟମାନଙ୍କ ବହି ବାଣିଜ୍ୟ ବ୍ୟବସ୍ଥା, ଭାରତର ଆର୍ଥିକ ସ୍ଥିତି ପ୍ରତି ବିଦେଶୀମାନଙ୍କର ଆକର୍ଷଣ ଓ ଭାରତରେ ବିଦେଶୀମାନଙ୍କର ସାମ୍ରାଜ୍ୟ ପ୍ରସାର ନୀତି ଯୋଗୁଁ। ପ୍ରଶ୍ନ 3। ଭାରତୀୟ ସଂସ୍କୃତି ଉପରେ ମୁଖ୍ୟତଃ କେଉଁ ତିନୋଟି ସଭ୍ୟତାର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ପ୍ରାଚୀନ ଯୁଗରେ ଗ୍ରୀକ୍ ସଭ୍ୟତାର ପ୍ରଭାବ, ମଧ୍ୟଯୁଗରେ ଇସଲାମୀୟ ସଭ୍ୟତାର ପ୍ରଭାବ, ଆଧୁନିକ ଯୁଗରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ। ପ୍ରଶ୍ନ 4। କେଉଁ ସମୟ ବେଳକୁ ଗ୍ରୀକ୍ ସମ୍ରାଟ ଆଲେକ୍ଜାଣ୍ଡର ଭାରତ ବିଜୟ ପାଇଁ ମନସ୍ଥ ହୋଇଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାରସ୍ୟ ସାମ୍ରାଜ୍ୟକୁ ନିଜ ଅଧୀନସ୍ଥ କରିବା ପରେ। ପ୍ରଶ୍ନ 5। କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ସହଜରେ ଭାରତ ଆକ୍ରମଣ କରିପାରିଥିଲେ? ଉତ୍ତର, ଭାରତର ରାଜନୈତିକ ଅସ୍ଥିରତା ଯୋଗୁଁ। ପ୍ରଶ୍ନ 6। କେଉଁ ଖ୍ରୀଷ୍ଟପୂର୍ବରେ ଆଲେକ୍ଜାଣ୍ଡାର ଭାରତର ଉତ୍ତର ପଶ୍ଚିମ ସୀମାନ୍ତ ରାଜ୍ୟଗୁଡ଼ିକୁ ଜୟ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 327ରେ। ପ୍ରଶ୍ନ 7। କେଉଁ ଯୁଦ୍ଧ ଆଲେକ୍ଜାଣ୍ଡାରଙ୍କ ଭାରତରେ ସର୍ବଶ୍ରେଷ୍ଠ ଯୁଦ୍ଧ ଥିଲା ଏବଂ ଏଥିରେ କେଉଁ ଭାରତୀୟ ରାଜା ପରାସ୍ତ ହୋଇଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 326ରେ ହୋଇଥିବା ହାଇଦାସପିସ୍ ଯୁଦ୍ଧ ଏବଂ ଏଥିରେ ଭାରତୀୟ ରାଜା ପୁରୁ ପରାସ୍ତ ହୋଇଥିଲେ। ପ୍ରଶ୍ନ 8। କେଉଁ ଖ୍ରୀଷ୍ଟପୂର୍ବ ବେଳକୁ ଆଲେକ୍ଜାଣ୍ଡାର ଭାରତରୁ ଗ୍ରୀସକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 325ରେ। ପ୍ରଶ୍ନ 9। କେଉଁ ଖ୍ରୀଷ୍ଟପୂର୍ବ ବେଳକୁ ଆଲେକ୍ଜାଣ୍ଡାର ମୃତ୍ୟୁବରଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 323ରେ। ପ୍ରଶ୍ନ 10। ଆଲେକ୍ଜାଣ୍ଡାରଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା ଏବଂ ଏହାର କାରଣ କ'ଣ ଥିଲା? ଉତ୍ତର, ବେବିଲନଠାରେ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଯୋଗୁଁ। ପ୍ରଶ୍ନ 11। ପ୍ରାଚୀନ ଗ୍ରୀକ୍ ସଭ୍ୟତା କେଉଁ ନାମରେ ପରିଚିତ? ଉତ୍ତର, ହେଲେନୀୟ ସଭ୍ୟତା। ପ୍ରଶ୍ନ 12। ଭାରତୀୟମାନେ ମୁଦ୍ରା ନିର୍ମାଣ ପଦ୍ଧତି କେଉଁମାନଙ୍କଠାରୁ ଶିକ୍ଷା କରିଥିଲେ? ଉତ୍ତର, ଗ୍ରୀକମାନଙ୍କଠାରୁ। ପ୍ରଶ୍ନ 13। ମେଗାସ୍ଥିନିସ୍ ତାଙ୍କର କେଉଁ ପୁସ୍ତକରେ ଗ୍ରୀସ୍ ସଭ୍ୟତାର ପ୍ରଭାବ ଭାରତୀୟ ସଭ୍ୟତା ଉପରେ ନିଷ୍ପ୍ରଭ ହୋଇଥିବା କଥା ବର୍ଣ୍ଣନା କରିଛନ୍ତି? ଉତ୍ତର, ଇଣ୍ଡିକାରେ। ପ୍ରଶ୍ନ 14। ମେଗାସ୍ଥିନିସ୍ କେଉଁ ସମ୍ରାଟଙ୍କ ସମୟରେ ଭାରତକୁ ଆଗମନ କରିଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ପ୍ରଶ୍ନ 15। କେଉଁ ଗ୍ରୀକ୍ ବୀରଙ୍କ ଭାରତ ଆକ୍ରମଣ ପରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ ଏକ ସଂଯୋଗ ସେତୁ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ସମୟରେ। ପ୍ରଶ୍ନ 16। ଆଲେକ୍ଜାଣ୍ଡାରଙ୍କ ପରେ କେଉଁ ଗ୍ରୀକ୍ ଜାତି ଭାରତ ଆକ୍ରମଣ କରିଥିଲେ? ଉତ୍ତର, ବ୍ୟାକ୍ଟେରିଆର ଗ୍ରୀକ୍ ବା ଇଣ୍ଡୋ ଗ୍ରୀକ୍। ପ୍ରଶ୍ନ 17। ଗ୍ରୀସର କେଉଁ ପଡ଼ୋଶୀ ରାଷ୍ଟ୍ର ଭାରତୀୟ ସଭ୍ୟତାକୁ ପ୍ରଭାବିତ କରିଥିଲା? ଉତ୍ତର, ରୋମ ସଭ୍ୟତା। ପ୍ରଶ୍ନ 18। କେଉଁ ସଭ୍ୟତାକୁ ପାଶ୍ଚାତ୍ୟ ସଭ୍ୟତାର ଜନକ ବୋଲି କୁହାଯାଏ? ଉତ୍ତର, ହେଲେନୀୟ ସଭ୍ୟତାକୁ। ପ୍ରଶ୍ନ 19। ଗ୍ରୀସ୍ ଇତିହାସରେ କେଉଁ ଶାସକଙ୍କ ସମୟକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର, ପେରିକ୍ଲିସଙ୍କ ଶାସନ ସମୟକୁ। ପ୍ରଶ୍ନ 20। ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ ପୂର୍ବରୁ ଭାରତ କେଉଁ କେଉଁ ଦେଶ ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ପାରସ୍ୟ, ସିରିଆ, ମିଶର, ରୋମ ଓ ଗ୍ରୀସ୍। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆଗାମୀ ଅଧ୍ୟାୟ ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।